ନୂଆବର୍ଷକୁ ଅନେକ ଲୋକ ବିଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। କିଏ ଭୋଜି ଭାତ କରି ନୂଆବର୍ଷକୁ ସ୍ୱାଗତ କରିଛନ୍ତି ତ କିଏ ଠାକୁରଙ୍କ ଆଶୀର୍ବାଦ ନେଇ ଦାନ ଧର୍ମ କରି ପାଳନ କରିଛନ୍ତି ନୂଆବର୍ଷ। ଏହି ଅବସରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ହଜାରରୁ ଉର୍ଦ୍ଧ୍ୱ ଦୀନହୀନ, ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ପେଟ ପୂରା ଖାଦ୍ୟ ଦେବା ସହ ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ବାଣ୍ଟିଛନ୍ତି ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ପାୟଲ ବେହେରା। ଏହି ନୂଆବର୍ଷ ଅବସରରେ ଏଭଳି ମହାନ କାର୍ଯ୍ୟ କରି ଆଶୀର୍ବାଦ ସାଉଁଟିଛନ୍ତି ପାୟଲ। ସେ ଫୁଲବାଣୀ ସହରର ପ୍ରତ୍ୟେକ ୱାର୍ଡରେ କମ୍ବଳ ବଣ୍ଟନ କରିଛନ୍ତି। ଫୁଲବାଣୀ ପୌର ପରିଷଦ ଅଧୀନସ୍ଥ ଜିଙ୍ଗିରିପଡ଼ା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ଦୁଃଖୀ ଗରିବ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। ଦୁଃଖୀ ରଙ୍କି ଗରିବଙ୍କ ଦୁଃଖ ଦେଖିଲେ ତରଳିଯାଏ ପାୟଲଙ୍କ ହୃଦୟ। କେବଳ ପାୟଲ ନୁହନ୍ତି, ଫୁଲବାଣୀର ଉଦୀୟମାନ ଯୁବକ ସମାଜସେବୀ ବିକ୍ରମ ବେହେରା ବି ଏଥିରେ ସାମିଲ ଅଛନ୍ତି। ବିକ୍ରମ ଲୋକଙ୍କ ପ୍ରତ୍ୟେକ ସୁଖ ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ତେବେ ନୂଆବର୍ଷ ଅବସରରେ ପାୟଲ ଏବଂ ବିକ୍ରମଙ୍କ ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଲୋକେ ପ୍ରଶଂସା କରିବା ସହ ଆଶୀର୍ବାଦ କରୁଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।